ଆଇପିଏଲ୍ 2023ରେ ପଶି ଆସିଲା କରୋନା। ପଜିଟିଭ ଚିହ୍ନଟ ହେଲେ ଏହି କମେଣ୍ଟେଟର। ଆଗକୁ ବଢ଼ିବାରେ ଲାଗିବ କି କହର? ଧୀରେ ଧୀରେ ରୋମାଞ୍ଚକର ରୂପ ନେବାକୁ ଆରମ୍ଭ କରିଛି ଆଇପିଏଲ୍ 2023ର ଏହି ସିଜନ। ଏହା ସହିତ କରୋନା ମହାମାରୀର କଳା ନଜର ମଧ୍ୟ ଏହା ଉପରେ ପଡ଼ିଥିବା ଦେଖାଦେଇଛି। 4 ବର୍ଷ ପରେ ଆଇପିଏଲ୍ ପୁରୁଣା ଫର୍ମକୁ ଫେରିଥିବା ବେଳେ ପୁଣି ଥରେ ଘାରିଛି କରୋନା ଭୟ। ଆଇପିଏଲ୍ କମେଣ୍ଟ୍ରି ପ୍ୟାନେଲର ବରିଷ୍ଠ ସଦସ୍ୟ ଆକାଶ ଚୋପ୍ରା କରୋନାରେ ଆକ୍ରାନ୍ତ ହୋଇଥିବା ଜାଣିବାକୁ ମିଳିଛି। ଏନେଇ ଟ୍ୱିଟର ଯୋଗେ ସେ ନିଜେ ସୂଚନା ଦେଇଛନ୍ତି। ଆଜି ଆଇପିଏଲ୍ରେ ଗୁଜରାଟ ଟାଇଟନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଏକ ବଡ଼ ମ୍ୟାଚ୍ ଖେଳାଯିବାକୁ ଯାଉଥିବା ବେଳେ ଏହା ପୂର୍ବରୁ ଟୁର୍ଣ୍ଣାମେଣ୍ଟରେ କରୋନାର ଏଣ୍ଟ୍ରି ହୋଇସାରିଛି। ହିନ୍ଦୀ କମେଣ୍ଟ୍ରି ପ୍ୟାନେଲର ଜଣେ ପ୍ରମୁଖ କମେଣ୍ଟେଟର ଆକାଶ ଚୋପ୍ରା ବର୍ତ୍ତମାନ କରୋନା କବଳରେ ରହିଥିବା ନେଇ ସେ ସୋସିଆଲ ମିଡିଆରେ ଜଣାଇଛନ୍ତି। ୟୁଟ୍ୟୁବ୍ କମ୍ୟୁନିଟିରେ ସେ ଜଣାଇଛନ୍ତି ଯେ ବିରତି ପାଇଁ କ୍ଷମା କରିବେ, କୋଭିଡ ପୁଣି ଥରେ ଷ୍ଟ୍ରାଇକ୍ କରିଦେଇଛି, ଆଗକୁ କିଛି ଦିନ କମେଣ୍ଟ୍ରି କରିପାରିବି ନାହିଁ। ଏପରିକି ୟୁଟ୍ୟୁବରେ ମଧ୍ୟ କମ୍ ନଜର ଆସିପାରେ ବୋଲି କହିଛନ୍ତି ଆକାଶ ଚୋପ୍ରା। ତେବେ କରୋନାର ବିଶେଷ କିଛି ଲକ୍ଷଣ ଦେଖାଯାଉନଥିବା ଆକାଶ ସ୍ପଷ୍ଟ କରିଛନ୍ତି। ସେପରି ଟ୍ୱିଟରରେ ମଧ୍ୟ ସେ ଏନେଇ ଏକ ପୋଷ୍ଟ କରିଛନ୍ତି। ପୋଷ୍ଟ ସେ ଲେଖିଛନ୍ତି, "Caught and bowled Covid. ସେ ଭାଇରସ ପୁଣି ଥରେ ହୋଇଯାଇଛି। ବର୍ତ୍ତମାନ ଏହାର ଅଳ୍ପ ଲକ୍ଷଣ ଦେଖିବାକୁ ମିଳିଛି ଏବଂ ସବୁକିଛି ନିୟନ୍ତ୍ରଣରେ ରହିଛି। କିନ୍ତୁ କିଛି ଦିନ କମେଣ୍ଟ୍ରି ଦୂରରେ ରହିବି। ତେବେ ଆଶା କରୁଛି ଏକ ଦମଦାର ପ୍ରତ୍ୟାବର୍ତ୍ତନ କରିବି ବୋଲି ଲେଖି ପୋଷ୍ଟ କରିଛନ୍ତି ଆକାଶ ଚୋପ୍ରା।